ବିଗ୍ ବସ୍ ହାଉସ୍। ଏତେ ଖରା ହଉଛି, ଆଉ ବୁଲି ହେଲାନି। ଏତେ ଖରା କି ସେନ୍ସଲେସ୍ ହେଇଯିବି।
ତ ନମସ୍କାର, ଜୟ ଜଗନ୍ନାଥ, welcome back to my channel Odia ଗୃହିଣୀ କୃଷ୍ଣା। ତ ଆପଣମାନଙ୍କୁ ଆଉ ଗୋଟେ ମର୍ଣ୍ଣିଂ, ମାନେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି, ଆମେ ଆକ୍ଚୁଆଲି ଉଠିଲୁଣି 4ଟାରୁ, ଏବେ ଟାଇମ୍ ଆସିକି 5ଟା 15 ଖଣ୍ଡେ ହେଲାଣି। ତ ସମସ୍ତେ ରେଡ଼ି ହେଇଗଲୁଣି ମନ୍ଦିରକୁ ଯିବାକୁ। ବହୁତ ହି ଏକ୍ସାଇଟେଡ଼୍, ଜଗାକୁ ଦେଖିବୁ, ଦର୍ଶନ କରିବି ଜଗାର। ତ ସମସ୍ତେ ଏକ୍ସାଇଟେଡ଼, ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ସମସ୍ତେ ଏଠି ରେଡ଼ି। ତ ମାନେ ଆମେ ଏଠିକାର ମାନେ ଏଇ ହୋଟେଲ ରୁମ୍ରେ ରହିଲା ପରେ ଆମର ଫିଲିଙ୍ଗସ୍ ଆସୁଛି ପୁରା ବିଗ୍ ବସ୍ ହାଉସ୍ ପୁରା। ମାନେ ବୋଧେ ତିନି ଚାରି ଜଣ ଆମେ ସମସ୍ତେ ପୁରା କହିସାରିଲୁଣି ଲଗାତାର ବିଗ୍ ବସ୍ ହାଉସ୍ ସମସ୍ତଙ୍କର ପାଟିରୁ ବାହାରୁଛି, ସେଇଭଳିଆ ଲାଗୁଛି। ହଲ୍ଟା ମାହୋଲ ମାନେ ବେଡ଼୍ଟା ସେଇ ଟାଇପ୍ର ସବୁ ଲାଗୁଛି। ତ ଏର ପ୍ରାଇସ୍ ଅଛି 7,800 ଟଙ୍କା, 800 ଟଙ୍କା GST ଖାଲି। ଆଉ ବାସ୍ 24 ଘଣ୍ଟାକୁ ଅଛି, 24 ଘଣ୍ଟାକୁ 7,800 ଟଙ୍କା ଅଛି ରୁମ୍ଟା। ତ ଫ୍ୟାମିଲି ପାଇଁ ଆପଣ ବ୍ୟାଚଲର୍ ସବୁ ଫ୍ରେଣ୍ଡସ୍ ଆସିଲେ, ଫ୍ରେଣ୍ଡସ୍ ତାପରେ ମଜାମସ୍ତି କରିବାକୁ ବହୁତ ହି ଭଲ ହେଇଛି। ତ 10 ଜଣଙ୍କ ପାଇଁ ରୁମ୍ଟା ତ ଭଲ ଅଛି। ଆପଣ ଯଦି ଆସିବେ, ଏଇଟା ହେଉଛି ପୁରୀ ହୋଟେଲ। ତ ହୋଟେଲ ନାଁ ହେଉଛି ପୁରୀ ହୋଟେଲ। ତ ପୁରା ସି ବିଚ୍ ଫ୍ରଣ୍ଟରେ ଏଇଟା। ଆପଣ ସମସ୍ତେ ଜାଣିଥିବେ, ବହୁତ ହି ଫେମସ୍ ହୋଟେଲ, ମାନେ ବହୁତ ପୁରୁଣା ହୋଟେଲ ଏଇଟା। ତ ଆପଣ ଏମିତି ଚାହିଁଲେ ବି ନେଇପାରିବେ। ତ କିଛି ନାହିଁ, ଆମ ଫିଲିଙ୍ଗସଟା ବହୁତ ଭଲ ଅଛି। ତ ଫାଇନାଲି ସବୁ ରେଡ଼ି। ଲିଫ୍ଟ ମୁଁ ସକାଳୁ ଯିବିନି ଲିଫ୍ଟରେ, ଆମେ ଟିକେ ୱାକିଂ କରିବୁ। ତ ଫାଇନାଲି ବାହାରିକିନା ଯାଉଛୁ ଏବେ ମନ୍ଦିର ଦର୍ଶନ ପାଇଁ। ତ ମାସ୍କ ଭୁଲି ଯାଇଥିଲି, ମାସ୍କ ନେବାକୁ ଆସିଲି, ସମସ୍ତେ ତଳକୁ ପଳେଇଛନ୍ତି। ତ ଆଉ ଗୋଟେ ଜିନିଷ ମୁଁ ଘରେ ଭୁଲି ଆସିଛି, ସେଫ୍ଟି ପିନ୍ ଆଣିନି, ଯେଉଁଟାକି ମୁଁ ୟାକୁ ସିକ୍ୟୋର କରିପାରୁନି। ତ ଚାଲନ୍ତୁ ଆଉ ତାପରେ ହେଲେ ଆମେ ଗାଡ଼ି ନେଇକି ଯିବୁନି, ଅଟୋରେ ପଳେଇବୁ, କାରଣ ଏମିତିରେ ସୁବିଧା ହେବ ଅଟୋରେ ଯିବାଟା। ତ ସକାଳୁ ସକାଳୁ ହୋଟେଲ ବାହାରକୁ ବାହାରିଲା ମାନେ ଏମିତି ଭିଉ ରହୁଛି। ବାପା ହେରିକା ଗୋଟେ ଅଟୋରେ ଯାଉଛନ୍ତି, ଆମେ ଯାରେ ମୁଁ, ରିଙ୍କି, ଓମ୍ ଆଉ ଚିଣ୍ଟୁ ଆସିନାହାନ୍ତି। ଚିଣ୍ଟୁ ଆସିଲେ ଏଥିରେ ଯିବେ। ଆଉ ଟୁଇଁ ବି ଏଥିରେ ପଳେଇଲା। ସକାଳୁ ପୁରା ବହୁତ ହି ବଢ଼ିଆ ଲାଗୁଛି ଭିଉ, ଦେଖନ୍ତୁ। ପୁରା ମର୍ଣ୍ଣିଂ ମର୍ଣ୍ଣିଂ, ସୂର୍ଯ୍ୟ ଆସିନାହାନ୍ତି ଏବେ ଯାଏ। ତ ଆମେ ଅଟୋରୁ ଓହ୍ଲେଇ ଯାଇଛୁ ସବୁ। ତ ମନ୍ଦିର ପୁରା ଦେଖାଯାଉଛି ପାଖରୁ।
ଚତୁର୍ଭୁଜୋ ଜଗନ୍ନାଥଃ କଣ୍ଠଶୋଭିତକୌସ୍ତୁଭଃ ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋଚନଃ। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶଃ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁ ଜନରକ୍ଷକଃ।
ତ ଆମେ ଆସିକି ପହଞ୍ଚିକି ସମସ୍ତେ ଟିଫିନ୍ କରିଦେଇଥିଲୁ ମନ୍ଦିରରୁ ଆସିକି। ତାପରେ ଟିକେ ସମୟ ରେଷ୍ଟ ନେଲା ପରେ ଏବେ ବାହାରି ଯାଉଛୁ କୋଣାର୍କ ଟିକେ ଯିବୁ, ତାପରେ କୋଣାର୍କରୁ ବୁଲିକି ଆସିକି ପୁଣି ରୁମ୍ରେ ଖାଇ ପିଇକି ରୁମ୍ରେ ଟିକେ ରହିବୁ। ତ ଆଜି ଦିନ ବି ଭାବୁଛୁ ରହିବା ପାଇଁ, ତ ଫାଇନାଲ୍ ହେଇନି, ଦେଖାଉ କ'ଣ ହେଉଛି। ଆଜି ବି ଗୋଟେ ଦିନ ରହିବୁ ବୋଧେ। ତ ଚାଲନ୍ତୁ ଯିବା କୋଣାର୍କ, ଆଉ କୋଣାର୍କରେ କେମିତି କ'ଣ ଏନ୍ଜୟ କରୁଛୁ ସେଇଟା ମାନେ ଦେଖିବା। ତ ସମସ୍ତେ ପୁରା ରେଡ଼ି ହେଇଗଲେଣି ଅଲରେଡ଼ି, ସମସ୍ତେ ପୁରା ରେଡ଼ି। ବାସ୍ ବାସ୍, ସେଇ ତ ସେମ୍ ଡ୍ରେସ୍ ଫ୍ରେସ୍ ସବୁ ଅଛି, ଖାଲି ବାସ୍ ଆମେ ଟିକେ ସମୟ ରେଷ୍ଟ ନେଇଥିଲୁ, ଏବେ ବାହାରି ଯାଉଛୁ। ଚାଲନ୍ତୁ ଯିବା। ତ ଏଇଟା ତ ମୋ ଡ୍ରେସ୍ଟା ଅଛି, ପୁରା ଫିଟିଂ ମାନେ ଟୋଟାଲ୍ କରିନି ମୁଁ ଆଉ। ତାପରେ ଏଇଟା ସେଦିନ ଯେଉଁ ପିନ୍ଧିଲା ବେଳେ ଟିକେ ମୋଟା, ମୋର ୱେଟ୍ ବୋଧେ କମିଛି, ତ ମୋତେ ଟିକେ ଢିଲା ଢିଲା ହେଉଛି। ଏମିତି ମୋ ଡ୍ରେସ୍ ଅଛି। ବବଲୁ ଆସିଲା, ତାର ହେୟାର ଷ୍ଟାଇଲ୍ କେତେ ବେଶ ହଉଛୁ, ଦାଢ଼ି ନିଶ କାଟୁନି ଆଡ଼େ। ଆଜ୍ଞା ଆଜ୍ଞା, ମୁଁ ବି ଏବେ ବି ଚାଲି ସିଡ଼ିରେ, ସେମାନେ ସବୁ ଆସୁଛନ୍ତି ଲିଫ୍ଟରେ। ଖୋଲିଦବା, ଖୋଲିଦବା, ଖୋଲିଦବା। ବେବି, ଚାଲ ଯିବା, ପରେ ଆସିଲେ ମାଛ ଦେଖିବା। ଷ୍ଟ୍ରଲର ଆସିଛି, କିନ୍ତୁ ସେଥିରେ ବ୍ୟାଗ୍ ଯାଉଛି, ଓମ୍ ବ୍ୟାଗ୍ ମୋ ପାଖକୁ ପଳେଇ ଆସିଲା। ମୋ ଝିଅ ଏଠି ପଳେଇ ଆସିଲା, ସେ ମୋତେ ଏକା ଦେଖିପାରୁନି। ତ ଏଇଟା ହେଉଛି ହୋଟେଲର ଭ୍ୟୁ କିଛି।
ये सब का भी लिंक रहता है।
ଆସୁଛନ୍ତି। ଆମେ ବାହାରିବାର ଥିଲା, ହଠାତ୍ ପ୍ରୋବ୍ଲେମ୍ ହେଲା। ହଁ, ବାହାରିଗଲୁ ଆମେ କୋଣାର୍କ ପାଇଁ, ରେଡ଼ି ହେଇଯାଇଛୁ। ଇଆଡ଼େ ଗୀତ ସବୁ ସନଗ୍ଲାସ୍ ପିନ୍ଧିଦିଅ। ବେବି, ତୁ ପିନ୍ଧିଦେ ତୋର।
गाड़ी का हो गया ना।
ବେବିର କେକ୍ ଆସିଲା। ଆମେ ଏଇଠି ଆସି ପହଞ୍ଚିଗଲୁ କି ଚନ୍ଦ୍ରଭାଗାରେ ପାଖାପାଖି କୋଣାର୍କରେ ପହଞ୍ଚି ଯାଇଛୁ। ଆଉ କି ସୁନ୍ଦର ଲହର ଖାଲି ଆସୁଛି, ମସ୍ତ ଲାଗୁଛି। Baby, baby, high friends. ଏ କେତେ କଙ୍କଡ଼ା ସବୁ ପଶିଗଲେ, ପଶିଗଲେ। ୱା, ଚାଲ ଚାଲ। ତ ଏବେ କୋଣାର୍କଠି ପହଞ୍ଚି ଯାଇଛୁ ଆମେ, ତ ବାହାରିଲୁ। ଦେଖ ବେବି, ବେବି, ତୁ ଖୋଲିଦେଲୁ ଗ୍ଲାସ୍, ପିନ୍ଧିଦେ, ପିନ୍ଧିଦେ। ମା ବସିଛି, ବୁଲି ଆସିଛି, ପୁରା ଫରେନର ଭଳିଆ ଲାଗୁଛି। ମାମା ସୁନ୍ଦରୀ ସୁନ୍ଦରୀ ଓ ସୁନ୍ଦରୀ, ପିନ୍ଧଉନୁ। ପୁଅ ପୁଅ, ଏ ମାମା, ଚଷମା ଆସିଗଲା। ଦେଖିଆ ମାମା। ଆଉ ବେବି ତାର ଆଉ ଗୋଟେ ନେଇଗଲା। ଝିଅର ଦିଟା, ୟାଙ୍କର ଦିଟା ଦିଟା କ୍ୟାପ୍ର ପଇସା ଦବା। ଆସିକି ପହଞ୍ଚିଗଲୁ ଫାଇନାଲି, ଆସିକି ଆମେ କୋଣାର୍କରେ ପହଞ୍ଚିଗଲୁ। ଦେଖିବା ମୋ ବେବିକି ଦେଖନ୍ତୁ। ବେବି, ମୁଁ ତ ମାମା, ମାମା, ଏ ହାଇ ହାଇ। ମୋ ମାମା ବୁଲୁଛି କୋଣାର୍କ ମନ୍ଦିର। ହୋ ହଁ, ବୁଲି ଆସିଛ? ହଁ ପରା। ତ ମୁଁ ବେବି ହାଇ। ହଁ, ପାନି ପିଇବା। ଓ ସେ ଟିକେଟ୍ କାଉଣ୍ଟର ଟିକେଟ୍ ନେଇକି ଆସୁ। ଏଠି ବବଲୁ ଯାଇଛି ଟିକେଟ୍ ଆଣି ଟିକେଟ୍ କାଉଣ୍ଟର। ଆକ୍ଚୁଆଲି ବହୁତ ଖରା ହେଉଛି, ଖରାରେ ହିଁ ଆମେ ମାନେ ବୁଲୁଛୁ, ଭାରି ଟାୟାର୍ଡ ଲାଗିଲାଣି, କୁହନ୍ତୁନି, ଅଲଗା ପ୍ରକାର। ବେବି, ବେବି, ଏଇ। ତ ସମସ୍ତେ ଏଠି ଗୋଟେ ଗଛ ଅଛି, ଏବେ ଗଛର ମୂଲ୍ୟ ବୁଝି ହେଲା। ସମସ୍ତେ ଆସିକି ସେଇ ଗଛ ମୂଳରେ, କେତେ ସାରା ଲୋକ, ସମସ୍ତେ ଖାଲି ଫଟୋ ଉଠେଇବାକୁ ସେଠି ଯାଉଛନ୍ତି, ବାସ୍ ସବୁ ଏଇଠି। ତ ଏତେ ଖରା ହେଉଛି, ଆଉ ବୁଲି ହେଲାନି। ଜଷ୍ଟ ଟିକେ ଖାଲି ଫଟୋ ଉଠେଇବାକୁ, ମାନେ କୋଣାର୍କ ଆସିଥିଲୁ ଯେଉଁଟା କୁହାଯାଏ, ବାସ୍ ଖାଲି ସେତିକି ଫଟୋ ଉଠେଇ ଦେଇକି ଆମେ ଯାଉଛୁ। କିଛି ବି ବୁଲିଲୁନି। ଆଉ ଏତେ ଖରାରେ ବୁଲି ହେବନି। ଏଇଟା ସନ୍ଧ୍ୟାବେଳେ ଟାଇମ୍ରେ ଆସିଲେ ବେଟର୍ ହେଇଥାନ୍ତା। ଖରା ଏତେ ହବ ବୋଲି ଆମେ ଭାବି ମାନେ ସହିପାରିବୁନି ବୋଲି ବି ଜାଣିନଥିଲୁ। ବାସ୍ ଖାଲି ଆସିଥିଲୁ, ଚାଲିଲୁ। ଏତେ ଗରମରେ ଆଉ ବୁଲି ହେଲାନି। ଫାଇନାଲି ଆମେ ବାହାରିକିନା ଯାଉଛୁ ଭାରି। ବହୁତ ଖରା, କ'ଣ ଭାବିଥିଲୁ କ'ଣ ସବୁ ହେଲା, କିଛି ବି ହେଇପାରିଲାନି। ଆମେ ପ୍ରବଳ ଭୋକ, ରହିଲୁ ପୁରା ବାଟିକା ହୋଟେଲ ସି ବିଚ୍। ତ ଫାଇନାଲି ଏଠି ଖାଇବାକୁ ଆସିଲୁ। ଭୋକ ପ୍ରବଳ, ଟାଇମ୍ ଆସିକି 2:30 ହେଇଗଲାଣି, ଖାଇନୁ। ଖରା ଯେମିତି ଗରମ ସେମିତି। ତ ଏଇଠି ଆମେ ଏମିତି ବାହାରେ ବସିବୁ ଫାଇନାଲି, ଭିତରେ ବସିବାର ନାହିଁ। ବନେ ବସିକି ଖାଇବାର ମଜା ବହୁତ ହି ଅଲଗା। ତ ଏଇଠି ବସିକି ଖାଇବୁ ଆଉ।
ଏବେଠୁ ମାରିବ ହିସାବରେ ମାନେ ଆଉ 2 ବର୍ଷ ପୁରା ଡିହା ଗାଲୁଆ କଣ।
ଥଣ୍ଡା ପାଣି କି କୋଲ୍ଡ ଡ୍ରିଙ୍କସ୍?
ହଁ।
ଆରେ ଥଣ୍ଡା ପାଣି କି କୋଲ୍ଡ ଡ୍ରିଙ୍କସ୍ କଣ ଥିବ, ଥଣ୍ଡା ପାଣି ନହେଲେ।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ହାତ ଲଗାନି ପୁଅ, ପୁଅ, ହାତ ଲଗାନି।
ଏଇ ରିଙ୍କି, ତା ଷ୍ଟ୍ରଲର ଆଣିକି ବସେଇଦବା।
ସେଟା କିଛି କରିପାରିବନି।
ମାମାଲୁ, କୋଉଠି ଥିଲୁ? କୋଉଠି ଥିଲୁ? ଇସ୍, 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 ଇସ୍।
ନାକ ପଡେ ଫୁଲଉଛି, ନାକ ଫୁଲଉଛି।
ତ ଆସିଯାଇଛି ଏଟା ତାଙ୍କର ମାଛ ମିଲ୍, ଆମର ଚିକେନ ଝୋଳ, ରିଙ୍କି ଚିକେନ କଷା, ବାପା ବୋଉଙ୍କର ସାଧା, ଓମର କଙ୍କଡ଼ା। ଖାଇବା ପୁରା ଘରୋଇ ମିଲ୍ ଅଛି। ତ ପୁରା ମତେ ଯେମିତି ଲାଗିଲା କି ଏତେ ଖରା କି ସେନ୍ସଲେସ୍ ହେଇଯିବି। ବୋଉ ପୁରା ମୋ ମୁଣ୍ଡ ଫୁଣ୍ଡ ସାରା ପାଣି ମାରିଦେଇଛି।